ପ୍ରଣାମ, ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ମୁଁ ଡୁମଡୁମାରୁ ଆସିଛି, ବିଆଇପିର ଷ୍ଟୁଡେଣ୍ଟ। ଆଉ ଆଜି ଏଠି I believe tour ଚାଲିଛି, ଆମେ ହିଁ ତାର ଅର୍ଗାନାଇଜର, ଆମ ଟିମ୍ ୟାକୁ ଅର୍ଗାନାଇଜ୍ କରିଛୁ। ଆର ପୂର୍ବରୁ ବି ହେଇଥିଲା, ବହୁତ ଦୁଇଟା ଜାଗାରେ ହେଇଥିଲା, ବାଲେଶ୍ୱର ଆଉ ଗୋଟେ ପୁରୀ। ସେଠି ବହୁତ କଣ୍ଟେଷ୍ଟାଣ୍ଟ ଆସିଥିଲେ, ବହୁତ ସମସ୍ତେ ଖୁସି ହେଇକି ଡ୍ୟାନ୍ସ ପରଫର୍ମାନ୍ସ କରିକି ଯାଇଥିଲେ, ମାନେ ସାଟିସ୍ଫାଇଂ ଥିଲା ସେଇଗୁଡ଼ା। ଆଜିର ଇଭେଣ୍ଟରେ ଯେହେତୁ ଆମ ନିଜ ଇଭେଣ୍ଟ, ଆମେ ଟିକେ ବିଜି ରହୁଛୁ କାମରେ, ତଥାପି ଆମେ ପାର୍ଟିସିପେଟ୍ କରିବୁ, because ଆମେ ବି ଡ୍ୟାନ୍ସର, ଆମର ଗୀତ ବାଜିଲେ ଆମେ ରହିପାରିବୁନି। ତ ମୁଁ ଫ୍ୟାସନ୍ରେ ପାର୍ଟିସିପେଟ୍ କରିଥିଲି, ମୋର ଏବେ ଫ୍ୟାସନ୍ ସରିଛି। ତାପରେ ଆମର ଅଛି ଡୁଏଟ୍ ଡ୍ୟାନ୍ସ, ଏବେ ମଡ଼ର୍ଣ୍ଣ ଡ୍ୟାନ୍ସ ଷ୍ଟାର୍ଟ ହେବ, ସେ ଡୁଏଟ୍ ଡ୍ୟାନ୍ସ କରିବୁ। ଦେନ୍ ତାପରେ ସରିଲା ପରେ ଆମର ଶୋ ହେବ, ନିଜ ଆନୁଆଲ୍ ଫଙ୍କସନ୍ ଟାଇପ୍ର ଗୋଟେ ଶୋ ହେବ, ତା ଦେହରେ ଆମେ ଗ୍ରୁପ୍ ପରଫର୍ମାନ୍ସ କରିବାର ପ୍ଲାନିଂ କରିଛୁ। ହେଉଛି, ଗୋଟେ ଗୋଟେ ଜାଗାରେ ହେଉଛି, ବଟ୍ କେତେ ଜଣ ଏବେ ମୋ ଦେଖିବାରେ କେତେ ଜଣ ଏମିତି ଗୋଟେ ଇଭେଣ୍ଟ ଆରେଞ୍ଜ କରିବା ଭିତରେ ବିଜନେସ୍ କରିପାରୁଛନ୍ତି, ବିଜନେସ୍ କରୁଛନ୍ତି। ସେମାନେ ପିଲାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ବଟ୍ ବିଜନେସ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମନିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ବଟ୍ ଆମ ଇଭେଣ୍ଟରେ ସେମିତି କିଛି ରହୁନି। ଆମ ସାର୍ ସମସ୍ତଙ୍କୁ ଇକ୍ୱାଲ୍, ନା ତାଙ୍କ ଡ୍ୟାନ୍ସ କ୍ଲାସ୍ର ଛୁଆଙ୍କୁ ବେଶୀ ଟାଇମ୍ କରିବାକୁ ଦେବେ କି ବେଶୀ ଫ୍ୟାସିଲିଟିସ୍ ଦେବେ, ନା ସେମିତି ନାହିଁ। ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ଇକ୍ୱାଲ୍। ସାର୍ଙ୍କୁ ଆମର ପାର୍ସାଲିଟିସ୍ ପସନ୍ଦ ନୁହଁ, ସେଥିପାଇଁ ଆମର ଏ ଶୋଟା ଭଲ କି ଯାଉଛି। ମୁଁ ସେ ଯେଉଁ ସମସ୍ତଙ୍କୁ ସଜେଷ୍ଟ କରୁଛି, ଏଇ ଟାଇପ୍ର ଶୋ କଲେ ସମସ୍ତେ ଆସିବାକୁ ପସନ୍ଦ କରିବେ, ଯିଏକି ଜାଣିବେ କି ଆମ ଶୋରେ ପାର୍ସାଲିଟିସ୍ ହେଉନି। କାହିଁକିନା ବେଶୀ ବେଶୀ ମାନେ ଅଧିକାଂଶ ଶୋରେ ପାର୍ସାଲିଟିସ୍ ହୁଏ, ମୁଁ ଦେଖିଛି, ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, ବେଶିକାଂଶ ଶୋରେ ଅଧିକା ପାର୍ସାଲିଟିସ୍ ହୁଏ। ତ ମୋତେ ସେମିତିଆ ପସନ୍ଦ ନୁହଁ କି ଆମ ମାନେ କ୍ରିଉର ବି କାହାକୁ ପସନ୍ଦ ନୁହଁ। ସେଥିପାଇଁ କହୁଛି, ଆମ ଭଳିଆ ଟିକେ ଇଭେଣ୍ଟ କରିବାକୁ ଟ୍ରାଏ କରନ୍ତୁ, ପାର୍ସାଲିଟିସ୍ କରନ୍ତୁ ନାହିଁ, ତାଙ୍କ ଟ୍ୟାଲେଣ୍ଟ ହିସାବରେ ତାଙ୍କୁ ସେଇଟା ମିଳିବା ଦରକାର।
କଳା ପ୍ରକୃତରେ କେମିତି ହେବା ଦରକାର?
କଳାରେ ଅଶ୍ଳୀଳତା ଭରିଛନ୍ତି ବର୍ତ୍ତମାନର ଲୋକମାନେ, ଆଗରୁ ନଥିଲା। କଳା ଏକ ବହୁତ ସୁନ୍ଦର ଜିନିଷ, ଆଉ ଯେଉଁଟାକୁ କି ବର୍ତ୍ତମାନର କିଛି ଲୋକଙ୍କ ଚିନ୍ତାଧାରା ଖରାପ କରିଦେଇଛି। ତ ସେଇଟା ସେମାନଙ୍କ ଲୋକମାନଙ୍କ ଭୁଲ, ସେମାନଙ୍କର ଭୁଲ ଧାରଣା ସେଇଟା କି କଳା ଗୋଟେ ହେଉଛି ଗୋଟେ ଲଜ୍ଜାକର ଜିନିଷ, ଗୋଟେ ଅଶ୍ଳୀଳତାର ଜିନିଷ। ତ ସେଇଟା ଭାବିବା ଭୁଲ ଆମର। ଆମେ ବି ତାକୁ ଟ୍ରାଡ଼ିସନାଲ୍ ୱେରେ ବି କରିପାରିବା, ୱେଷ୍ଟର୍ଣ୍ଣ।
ଯଦି ଆପଣଙ୍କୁ
ହଁ, ମୋର ତ ଲକ୍ଷ୍ୟ ଅଛି ବହୁତ ଫେମସ୍ ହେବା ପାଇଁ, ଗୋଟେ ଷ୍ଟାର୍ ହେବା ପାଇଁ, ଆକ୍ଟର ହେବା ପାଇଁ। ତ ମୁଁ ସେଇଟାକୁ ଆଗକୁ ବଢ଼େଇବି ବି। ହଁ, ପରଫର୍ମାନ୍ସ ଅଛି, ଡୁଏଟ୍ ଅଛି।